କଟକ ମହାନଦୀ କଥା କୁହନ୍ତୁ ଅବା କାଠଯୋଡ଼ି କଥା କୁହନ୍ତୁ, ପ୍ରତିଦିନ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ମୁଣ୍ଡଳି ବ୍ରିଜ୍ ଉପରେ, ନରାଜ ବ୍ରିଜ୍ ଉପରେ ଏବଂ ମହାନଦୀ ଉପରେ ଏଇ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି, ସୁଇସାଇଡ଼ର ଟ୍ରେଣ୍ଡ, ଏବଂ ଗୋଟେ ସଫ୍ଟ ଟାର୍ଗେଟ୍ କରାଯାଉଛି ନଦୀକୁ। ଏବଂ ଆଜି ଯେଉଁ ଘଟଣା ଘଟିଛି, ଯୁବକଙ୍କର ଘର ହେଉଛି ଚାନ୍ଦିନୀ ଚୌକ ଅଞ୍ଚଳରେ, ବୟସ 31 ବର୍ଷ ମାତ୍ର। ଗୋଟେ ପ୍ରକାର ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର କହିବା କଥା, ଯେତେବେଳେ ଯୁବକ ଜଣକ ସୁଇସାଇଡ଼ କରିଥିଲେ, ସେତେବେଳେ ତାଙ୍କର ଫ୍ୟାମିଲିର ଗ୍ରୁପ୍ ଗୋଟିଏ ରହିଛି ମୋବାଇଲରେ, ସେ ଗ୍ରୁପ୍ରେ ମେସେଜ୍ କରିଥିଲେ ଯେ ଜୀବନ ରଖି କିଛି ଲାଭ ନାହିଁ, ବର୍ତ୍ତମାନ ଜୀବନ ପ୍ରତି ମୋର ବୀତସ୍ପୃହ ଭାବ ଆସିଲାଣି ଏବଂ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ଏବଂ ସେ ମଧ୍ୟ ଏଥିରେ ମଧ୍ୟ ମୋବାଇଲରେ ମେସେଜ୍ ଦେଇଥିଲା ପରେ ଯେତେବେଳେ ପରିବାର ଲୋକ ଜାଣିଲେ, ତାପରେ ମେସେଜ ମୋବାଇଲଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ଯେତେବେଳେ ସେମାନେ ଖବର ପାଇକି ଚହଟା ଲୋକେସନ୍ ମଧ୍ୟ ପଠାଇଥିଲେ, ଚହଟା ଘାଟକୁ ଆସିଲେ, ସେତେବେଳେ ଆସି ପଚାରିଲେ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ଯେଉଁ ଆତ୍ମହତ୍ୟା କରିଥିବାର ମଧ୍ୟ ଜଣେ ଯୁବକ ଭାସି ଯାଉଥିବାର ମଧ୍ୟ ପ୍ରତିକ୍ରିୟା ଦେଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ଚହଟା ପାଖାପାଖି ଯେଉଁ ମହାନଦୀ ରହିଛି, ଏଇ ଯେଉଁ ଜାଗା, ଏଇ ଜାଗାରେ ପାଖାପାଖି ପାଣିର ଯେଉଁ ଗଭୀରତାଟା ଅଧିକା ରହିଛି, ଯାହାଫଳରେ କି ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଗୋଟେ ପ୍ରକାର ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ୁଛି, କାରଣ ଯେହେତୁ ଅଧିକ ପାଣି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଖୋଜାଖୋଜି ଯେତେବେଳେ ଆରମ୍ଭ ହୋଇଛି, ତାଙ୍କ ପରିବାର ଲୋକ ଯାହା କହିବା କଥା, ଆଉ ଓଡ୍ରାଫ୍ ଟିମ୍ ଆସିବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଖୋଜା ହେବା ଦରକାର। ଆମ ସହିତ ତାଙ୍କ ପଡ଼ୋଶୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଖବର ପାଇଲେ ଆଉ ଯେଉଁ ମେସେଜ ଯାଇଥିଲା, କ'ଣ ଯାଇଥିଲା?
ସେଟା ଆମେ ଖବର ପାଇଲୁ ସକାଳ 6ଟା ସମୟରେ ଖବର ପାଇଲୁ। ତାଙ୍କର ପରିବାର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ମେସେଜ୍ ପାଇଲୁ। ମେସେଜରେ କିଛି ଲୋକେସନ୍ ମଧ୍ୟ ଥିଲା ଚହଟା ଘାଟରେ। ହଁ, ସେ ସମସ୍ତଙ୍କୁ ନିଜର ଆତ୍ମହତ୍ୟା କରିବ ବୋଲି ପାରିବାରିକ ମେସେଜଟି ଦେଇଛି। ଦେଇକି ଦେଇଥିଲା, ନନା ମୋର ମୋ ଜୀବନ ପ୍ରତି ବହୁତ ବହୁତ ବିଷୟ ଲେଖିଛି ତା ଦେହରେ।
କ'ଣ ଲେଖିକି ଦେଇଥିବ
ହଁ, ମୋ ଜୀବନ ପ୍ରତି ମୋତେ ଲୋଭ ନାହିଁ, ଇଏ ନାହିଁ, ସେ ନାହିଁ, ମୁଁ କାହାକୁ ଦୋଷ ଦେବାର ନାହିଁ। ହଁ, ମୋତେ ମଶାଣିକି ମୋତେ ଘରକୁ ନେବ ନାହିଁ, ମୋ ନା ଶବକୁ ସ୍ୱର୍ଗ ସତୀ ଚଉରାକୁ ନେଇଯିବ। ମାମୁଁ ମାଇଁ, ସେ ମାମୁଁ ମାଇଁ ଘରେ ରୁହେ ପିଲାଟି। ବାପା ମା, ତାର ବାପା ମା ଦେହାନ୍ତ ହେଇଛନ୍ତି। ସେ ମାମୁଁ ମାଇଁଙ୍କ ଛୋଟବେଳୁ ପାଳିତ ହେଇକି ରହିଯାଇଛି, ଦୁଇ ଭାଇ ଭଉଣୀ। ହଁ, ତ ଏଇଭଳିଆ ଲେଖିଛି ମେସେଜ୍।
ଆପଣ ଗୋଟେ ପଚାରିଲେ, କାହିଁକି ଏମିତି ଗୋଟେ ମନକୁ ଆସିଲା? କିଛି ତ ଥିଲା କି ମାନସିକ ଅବସାଦ କିଛି ଥିଲା କି?
ସେମିତି ତ କିଛି କହିପାରିବୁନୁ, କିଛି ଜାଣିନୁ।
ହଁ
ନାଇଁ, ସେମିତି କିଛି ନାହିଁ।
ହଁ ହଁ ନାଇଁ, ନିଶ୍ଚିତ ଭାବରେ ସେ ତ ନିଶ୍ଚିତ ଗୋଟେ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଥିବେ, ଯାହାଫଳରେ କି ଆଜି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ।
ନାଇଁ, ସେମିତି କିଛି ଇଏ ନାହିଁ। ସିଏ ତ ପ୍ରତିଦିନ ସକାଳୁ ତାର ଡ୍ୟୁଟିକି ଆସେ, ତାର ଏଇ ବିଡ଼ାନାସୀରେ ତାର ଅଫିସ୍ ଅଛି।
ହଁ ହଁ
ସେ ସେମିତି ଉଠିକି ଯାଇଛି, ଦେଖିଲା ବେଳକୁ ତା ମେସେଜ୍ ଯେଉଁ ପଠେଇଛି, ତାଙ୍କ ଭଉଣୀ ସିଆଡ଼ୁ ଦେଖିଛନ୍ତି, ତାଙ୍କ ଘରକୁ ଫୋନ୍ ମାରିଛନ୍ତି, ତାଙ୍କ ଭାଇ ତାପରେ ଦେଖିଛନ୍ତି।
ଗାଡ଼ି ଚପଲ ସବୁ ଥୁଆ ହେଇଛି।
ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି, ଆଉ କିଛି ନାହିଁ। ତା ଫୋନ୍ କିଛି ମିଳୁନି।
ହଁ ହଁ
ମୁଁ ସକାଳ 5:30 ଭିତରେ ମୋ ଭଉଣୀ ଫୋନ୍ କଲା ମୋତେ।
ହୁଁ ହୁଁ କ'ଣ କହିଲେ?
କହିଲେ, ନନା, ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି ର, ସେ ଗ୍ରୁପ୍ରେ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ସବୁ ଆମର ମେମ୍ବର ଅଛନ୍ତି, ସେ ସମସ୍ତେ ଆଡ଼୍ ହେଇକି ଅଛନ୍ତି ସବୁ।
ଆଚ୍ଛା, ସେଥିରେ ମେସେଜ କରିଥିଲେ, କ'ଣ ଲେଖିଥିଲେ?
ହଁ, ସେଥିରେ ମେସେଜ୍ ସେ ଲେଖିଛି, ମୁଁ ଜୀବନ ପ୍ରତି ମୋର ଆଉ ଆଶା ନାହିଁ, ଏମିତି ଲେଖିକିରି ସେଥିରେ ମେସେଜ୍ ଛାଡ଼ି ଦେଇଛି।
ଆଚ୍ଛା ଆଚ୍ଛା
ଛାଡ଼ିଦେଲା ପରେ ମୋତେ ଭଉଣୀ ଫୋନ୍ କଲା। ମୁଁ ଶୋଇଥିଲି ସକାଳେ।
ହୁଁ ହୁଁ ହୁଁ
ଭଉଣୀ ଫୋନ୍ କଲାରୁ ମୁଁ ଉଠିକି ସାଙ୍ଗେ ସାଙ୍ଗେ ଫୋନ୍ ସହିତ ସେ ଲୋକେସନ୍ ବି ଦେଇଥିଲା।
ଆଚ୍ଛା
ଲୋକେସନ୍ ଯେଉଁ ଦେଇଥିଲା, ମୁଁ ସେ ଲୋକେସନ୍କୁ ଇଏ କରି 6ଟାର ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିଲା ବେଳକୁ ଦେଖିଲି ଗାଡ଼ି ଥୁଆ ହେଇଛି ଏଠି।
ହୁଁ ହୁଁ ହୁଁ
ଗାଡ଼ି ଥୁଆ ହେଇଛି। ତାପରେ ଏଠି ଯେଉଁ ଲୋକ, ସ୍ଥାନୀୟ ଲୋକ ଏମାନେ କହିଲେ ଯେ ଏମିତି କିଏ ଗୋଟେ ଡେଇଁକି ଡେଇଁ ଯାଇଛି।
ହୁଁ ହୁଁ ହଉ ହୁଁ
ଆଉ ଏଠି ସ୍ତ୍ରୀ ଲୋକ 2 ଜଣ ଥିଲେ ବି, ସେମାନେ ବି ଦେଖିଛନ୍ତି।
ଆଚ୍ଛା ଆଚ୍ଛା ଓ, ସେମାନେ ଦେଖିଛନ୍ତି।
ସେମାନେ ବି କହିଲେ ସେ ଭାସିକି ଯାଉଛି ଦୂରରେ କିଏ, ଆଉ ସେ ଜିନିଷ ନାହିଁ।
ହଁ,
କିନ୍ତୁ ମୁଁ ଚପଲଟା ଦେଖିଲି ତାର ଥୁଆ ହେଇଥିଲା, ଗାଡ଼ି ସେଠି ଥୁଆ ହେଇଛି।
ଗାଡ଼ି
ତାପରେ ଖୋଜାଖୋଜି, କାରଣ କିଛି ସେ ଜିନିଷ ଭଗବାନ ଜାଣିଛନ୍ତି, ଆଉ କିଛି କାରଣ ତାର କିଛି ଜଣା ନାହିଁ।
କ'ଣ କାରଣ ଆକ୍ଚୁଆଲି କ'ଣ? ସେ କେତେବେଳେ ଘରୁ କେତେବେଳେ ଆସିଛି?
ଘରୁ ତ ସବୁଦିନେ ସେ ସକାଳେ ଡ୍ୟୁଟି ଆସେ ନା, ସକାଳ 6ଟା ବାଜିଲା ବେଳକୁ ସେ ତାର ଉଠି ରେଡ଼ି ହେଇକିରି ତାର ଡ୍ୟୁଟି।
ହୁଁ ହୁଁ
ତାର ସେ ଗୋଟେ ଇଏରେ କାମ କରୁଛି ନା, ପ୍ରାଇଭେଟ୍ ଆମର ଯେଉଁ ଅନଲାଇନ୍ ଇଏରେ, ଉଡ଼ାନ ଇଏରେ କାମ କରୁଛି।
ଓଡ଼ିଆ।
ସକାଳ 6 ବାଜିଲା ବେଳକୁ ସେ ଅଫିସ୍ ଆସେ, ଅଫିସ୍ ବି ବିଡ଼ାନାସୀ।
ହୁଁ
କିଏ ଜାଣିଛି, ସକାଳ ସେ ତ ଉଠିକିରି ଆସିଛି, ସମସ୍ତେ ଜାଣିଛନ୍ତି ଯେ ଉଠିକି ହଁ ସେ ତାର ଡ୍ୟୁଟି ଗଲା। ଆଉ ସବୁ ମୋବାଇଲ ଆଣିଛି, ସବୁ କରିଛି, ମୋବାଇଲ କିଛି ଏପର୍ଯ୍ୟନ୍ତ ମିଳିନି।
ମୋବାଇଲ ଫୋବାଇଲ ଆଣିଥିଲେ ଯେଉଁ ମୋବାଇଲ
ଚପଲ ବି ସେଠି ଥିଲା, ଚପଲ ବି ମିଳୁନି।
ଏବେ ବର୍ତ୍ତମାନ ଖୋଜାଖୋଜି ଚାଲିଛି।
ହଁ, ଖୋଜାଖୋଜି ଚାଲିଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ତାଙ୍କର ପଡ଼ୋଶୀ ସମ୍ପର୍କୀୟ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଗୋଟେ ପ୍ରକାର ସେ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ପରିବାରକୁ ମଧ୍ୟ ମେସେଜ କରିଥିଲେ, ଜୀବନ ବଞ୍ଚି ଲାଭ ନାହିଁ, ଏବଂ ସମ୍ପୂର୍ଣ୍ଣ ଭାବରେ ସେ ବିଦାୟ ନେଉଛନ୍ତି ନିଜ ଜୀବନରୁ।